ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ମୁଁ ବାହାରି ଯାଉଛି ଟିକେ ମାର୍କେଟ ଆଡ଼େ। ମୋର ଟିକେ ସକାଳୁ ଆଜି ମାର୍କେଟିଂ କରିବାର ଅଛି। ଆଉ ମାର୍କେଟରୁ ଆସିଲା ପରେ ତାପରେ ଆମେ ଛୁଆମାନଙ୍କ କାମ ବି ଟିକେ ଟିକେ ସକାଳୁ ହେଇଯାଇଛି। ତାପରେ ଆସିଲେ ଆଉ ଯାହା ଅଛି ଛୁଆଙ୍କ କାମ କରିବା। ନେକ୍ସଟ ଆଜି ଦିନ ସାରା କ'ଣ ଭଗବାନ ରଖିଛି ଦେଖିବା। ଆଉ ଏଇଠି ମୁଁ କହି ରଖୁଛି ଯା ଗଲା ବେଳକୁ ଦେଖନ୍ତୁ, ଏଇଟା ଆନ୍ଦିଟା କୁଁ କୁଁ ହେଉଛି। ଏଇଟା କେଉଁଝରରୁ ଯେଉଁ ଆସିଥିଲା ଆନ୍ଦି, ଆଉ ତା ମାଲିକ ପାଇଁ ଏଇଟା ଗୁଡ୍ ନ୍ୟୁଜ୍ ଗୋଟେ ଯେ ଆନ୍ଦି ଛୁଆ ଦେବ। ଆଉ ତା କାଲାଟା କାଲୁକୁ ମୁଁ ସେପଟେ ନେଇଯାଇଛି, ତାକୁ ଅଲଗା ରଖିଦେଇଛି। ଏମାନଙ୍କୁ ଧୀରେ ଧୀରେ ଟିକେ ଅଲଗା ନ କଲେ ହବନି ଅଭ୍ୟାସ। ହଁ ଲୋ, ହଁ ଲୋ, କ'ଣ ହେଇଛି ଆନ୍ଦି? ଓହୋ ଓହୋ ଓହୋ, ଓରେ ଓରେ ବାବାରେ ବାବା, ଯାଉଛି ଯାଉଛି। ଓଲୋ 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 ଓଲୋ, ଏମାନେ ପୁରା ବଢିଆ ମସ୍ତ ହେଇଛି। ଚାଲ ଯିବା, ଆମେ ସେଠି ରହିବା। ଘର ଦେଇଦେବି ବଢିଆ ସେ। ଏଇ ଡ୍ରେସ୍ ପତ୍ର ଚେଞ୍ଜ କରିଦେବା। ହଁ, ବଢିଆ ନୂଆ ଡ୍ରେସ୍ ଦେବି। ହଁ, ନଜରବନ୍ଦୀ ତ ହେଇଛି, ଜାଣିଲି। ନଜରବନ୍ଦୀ ହେଇଛି ବୋଲି ତମେ ଏମିତି ସବୁ କରୁଛ। ତ ଚାଲ ନା ଯିବା, ଡ୍ରେସ୍ ପତ୍ର ବଢିଆ ସେ ଆସିବି, ତମକୁ ନେଇଯିବି।
ଏଠି ଯିବାର ଅଛି ତ।
ହଁ, ତ ଆସିବା, ପୁଣି ଆଉଥରେ ଆସିବା। ଏଇ ଡ୍ରେସ୍ ଗୁଡ଼ା ଚେଞ୍ଜ କରିଦେବା, ନୂଆ ଡ୍ରେସ୍ ଦେଇଦେବି, ନୂଆ ଚପଲ ଆଣିଦେବା। ହଁ।
କାଲି ଆସିବ।
ହଉ, ଆଣିଦେବି, ଠିକ ଅଛି। ହଉ, ଆମେ ଆସୁ।
ଚପଲ ଗୋଟେ ଆଉ ସାର୍ଟ ପ୍ୟାଣ୍ଟ ଗୋଟେ ଆଣିଦବ, ହଁ।
ସାର୍ଟ ପ୍ୟାଣ୍ଟ ବି ଆଣିଦେବା। ହଁ।
ପିନ୍ଧିବ ନା? ଏଟା ଖୋଲି କରି ସେଟା ପିନ୍ଧିବ, ହଁ।
ନାଇଁ ନାଇଁ, ଏଗୁଡ଼ାକ ପୁରା ଛିଣ୍ଡା ଫଟା।
ଏଟା ଛିଡ଼ା ହେଇଗଲା। ଭଲ ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ଆଣିଦେବି, ହଁ, ହିରୋ ଭଳିଆ ଦେଖାଯିବ, ହଁ।
ଗୋଟେ ପଲିଥିନରେ ଦେଇଦିଅ। ଆଉ କଦଳୀ ନାହିଁ? ଅଛି।
କଦଳୀ ମାଙ୍କଡ଼ ପାଇଁ ଆମେ ଭିତରେ ରଖୁଛୁ।
ସେ ନେଇଯିବେ ଆସିକି ନା?
ମନ୍ଦିର ଭିତରେ ପଶିକି ନେଇଯାଉଛନ୍ତି। ଆମେ ବସିଛୁ, ଆସିଲା, ଡେଇଁଲା, ଧରିଲା, ଚାଲିଲା। କଣ କରିବା ତାର?
ଖାଉ କରୁଛି ମାଲୋ। ଇରେ ବାବା, ଏଠି ଭର୍ତ୍ତି ହେଇଛନ୍ତି ମାଙ୍କଡ ଗଛରେ। ଆପଣ ଧରିଥାନ୍ତୁ, ମୋଠୁ ନେଇଯିବେ। ମୁଁ ଆଣିବି ଗୋଟେ ଗୋଟେ ତାକୁ ଦେବି। ନେ। ଇରେ ବାବା, ସବୁ ଯାକ ପଳେଇ ଆସିଲେ। କାଲି ଧନ ମାନେ।
ନେ ନେ ନେ।
ଅଛନ୍ତି ଲୋ ବାବା ଏଠି। ଇରେ, ମୁଁ ତ 15ଟା ଖଣ୍ଡେ ଦେଖିଲିଣି ଅଙ୍କଲ। ଆହା, ଧରି ପକେଇଲା, ଧରି ପକେଇଲା, ଧରି ପକେଇଲା। ଏ ସେଇଠି ଗଛରେ ଗୋଟେ, ଗଛରେ ଗୋଟେ ଉପରେ। ଇଲୋ ବାବା, ଆ ନେ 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 ନେ। ଏ ପାଟି କଣ କରୁଛୁ? ଏଇଠି ତେନ୍ତୁଳି ବହୁତ ହେଇଛି, ତେନ୍ତୁଳି ବି ଖାଉଥିବେ ନା ମାଙ୍କଡ?
ସେ କାନ୍ଥରେ ନେଇକି ରଖିଦେ ନା।
ଇରେ ବାବା, ସେଇଠି ପୁରା ପୋଲ। ହଁ। ସେ ବିସ୍କୁଟ ଦେଲା, ଚୋପା ଛଡେଇକି ଖାଇପାରିବେ, ଜରି ଛଡେଇକି?
ନା, ବିସ୍କୁଟ ଖୋଲିକି ରଖିଦିଅ। ଉପରେ ଗୋଟେ ଅଛି ଯେ।
ହଁ, ଉପରେ। ହଁ, ଆ ତଳକୁ ଆ, ନବୁ। କ୍ୟାଚ କର। ପାରିଲାନି।
ସେଟା ଖାଉନି, ରଖି ଦଉଛି।
ହଁ, ଖାଉଛି ଖାଉଛି, ଏଟା ଖାଉଛି ବା, ଦେଖୁ।
ସାଙ୍ଗେ ସାଙ୍ଗେ ଖାଇ ସାରି ଦଉଛି।
ହଁ, ଫଟ କିନା ପାଟିରେ ପକେଇ ଦଉଛି। ମା, 1, 2, 3, 4, 5, 6, 7। ହଁ ପରା।
ଛୁଆଟା ଦେଖ।
ହଁ, ସେଇଠି ପୁରା ଗଣିଲି, 8 10ଟା ଅଛନ୍ତି ଏଇଠି ନା 10। ଏ ବାବା, ସେଇଠି 15ଟା ଖଣ୍ଡେ ଅଛନ୍ତି।
ଇଏ ବଡ ଅଛି।
ହଁ।
କ୍ୟାଚ୍ କରୁଛି ଠିକ।
ହଁ, ବଢିଆ କ୍ୟାଚ୍ କରୁଛି।
କ୍ୟାଚ୍।
ସେ ଗୋଟେ ସବୁ ଖାଇଦବ। ଆଉ ରଖି ରୁହନ୍ତୁ ରୁହନ୍ତୁ, ତାକୁ ବିସ୍କୁଟ ଦିଅନ୍ତୁ। ଓହୋ, ଗାଲ ତଳେ ପାଟି ଭିତରେ ନା?
ହଁ, ପାଟି ଭିତରେ।
ଇରେ ଓ, ତାଙ୍କ ଏଇ ଯୋଉ ଇଏ ତଳେ ବହୁତ
ଜମା।
ହଁ, ଏଇଟା ଖୋଲିକିନା ଏମିତି ଦବା ନା। ହଁ, ସେଇଟା ଆଉ ଗୋଟେ ନୂଆ ଆସିଲା ପାଖକୁ।
ନାଇଁ, ତାର ଦୁଇ ଜଣଙ୍କର ପାର୍ଟି କରାହଉଛି ଯେ।
ହଁ। ଓଲୋ, ତୁ କାଇଁ ଖେଁ ଖେଁ କରୁଛୁ? ତତେ ତ ଆମେ ଖାଇବାକୁ ଦଉଛୁ। ମାନେ ମତେ ଦେଇଦିଅ, ଆଉ କାହାକୁ ଦିଅ ନା। ଇରେ, ସେଇଗୁଡାକ ନା, ସେଇଟା ବହୁତ ବଡ ନା ଅଙ୍କଲ।
ସେଟା ବଡଟା ଇଏ ନା।
ହଁ। ଏଇଠି ଆ ଉପରେ ଗୋଟେ, ଏପଟେ ଏବେ ଆସିଲେଣି ଧୀରେ ଧୀରେ। ସେଇଠି ବହୁତ ଗୁଡେ ଆସିଲେଣି ଅଙ୍କଲ।
ଛୁଆଟା ବହୁତ।
ହୁଁ, ପାଇଲୁ, ସବୁ ରଖିଦେଲି, ସବୁ ଖାଇଦେଲୁ ବାସ୍। ଇଏ ବହୁତ ଚାଲାକ ଅଛି, ବହୁତ ଚାଲୁ ଅଛୁ। ହଁ, ଇରେ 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 ଇରେ। ହଁ, ଏପଟେ ଦେଲେ ସେଇ। କେତେ? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ମାଙ୍କଡ। ସେ ଆସିଥିଲାଟା ପଳେଇଲା ନା।
ହଁ, ଇଏ ଟିକେ ସାଇଡ ଖାଲି ଦିଅ ନା, ତାଙ୍କର ଖାଲି ଉଠେଇବା।
ଇରେ, ମାଟା ଛୁଆଟା। ଏଇଠି ଆସୁଛି, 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 ଆସୁଛି। ଓହୋ, ଛୁଆଟାକୁ ପିଠିରେ, ମାନେ ପେଟ ତଳେ ଜାକିଛି। ଛୁଆଟା ଧରିଛି ଏମିତି କୁଣ୍ଢେଇକିନା। ଆହା, ଏଇଟା ବଢିଆ ଲାଗୁଛି। ଓରେ, ନେଇଯା, ନେଇଯା, ନେଇଯା।
ଏଇଟା ଦାଦା।
ଏ ସେ ଛୁଆଟା, ମାଟା ଯୋଉ ଅଛି ନା, ମାଟାକୁ ଟିକେ ଭଲ କିନା ଯେମିତି ପହଞ୍ଚିବ ନନା।
ଇଏ ଦାଦା।
ହଁ, ଏଇଟା ବଡଟା ବା ବହୁତ। ସେ ପହଞ୍ଚି ଯାଇ, ସେ ଡରୁନି।
ତାର ଆଉ ଜାଗା ନେଇ ରଖିବାର।
ସେଇ ଉପରେ ଯୋଉ ତିନିଟା ଅଛନ୍ତି।
ଓ ଦେଖ, ସେଟା ବି ବଡଟା।
ସେଟା ମାଟା ନା? ହଁ, ସେ ମା ପାଖକୁ ଏମ୍ କରିକି ଟିକେ ଫିଙ୍ଗି ଦିଅନ୍ତୁ ଯେ ସେ ଖାଇଦଉ ଦି ଚାରିଟା ଭଲ କିନା।
ସିଏ ନେଇକିରି ପଳେଇଲା।
ହଁ, ସେ ଡରୁଛି ନା ପୁରା ଦାଦାଗିରି। ଇଏ ବାବା, ଇଏ ପୁରା ଡରୁନି ଲୋ ମା। ମନ୍ଦିରରେ ଏମାନଙ୍କର ଏଇଠି ମାନେ ତାଙ୍କ ସ୍କିନ୍ ଟା ଏମିତିଆ ଦେଖନ୍ତୁ ଅଙ୍କଲ, କିଏ ଯେମିତି ମାନେ ପୁରା ବ୍ରଶ କରିଦେଇଛି।
ପୁରା କରିଦେଇଛି। ମାନେ ଗ୍ରୁମିଂ ହେଇଛି।
ହଁ, ବଢିଆ ସେ ଗ୍ରୁମିଂ ହେଇଛୁ। ହଁ, ନନା ରାଗୁଛନ୍ତି ତତେ। ପଳିଆ, ପଳିଆ, ଆ ନେ ନେ ନେ, ଏଇଠି ନେ ବିସ୍କୁଟ। ହଁ, ବିସ୍କୁଟ ସାଙ୍ଗେ ସାଙ୍ଗେ ଧରିଲା।
ଆମେ ଗଲେ
ଏରେ, ମା ଟା ଖାଉଛି ନା?
ମା ଖାଉଛି।
ଓହୋ, ହଁ ରେ, ଖାଇଦେ ରେ ବାବା। ହଁ। ଭୋକ ଲାଗୁଥିବ ନା। ମୁଁ କହୁଛି ସେଇ ଉପରେ ବସିଟା ବି ମା ଟା ଗୋଟେ ନା, ସେଟା ତା ଛୁଆ ବଡ ହେଇଗଲାଣି। ଏଇଟା ଛୋଟଟା, ସେ ପଳେଇ ଆସିଛି। ଖାଇଦେ, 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 ମା ଟା ଆସିଛି ଖାଇବାକୁ।
ପୁଣି ଦେଖୁଛି, ଦେଖ।
ହଁ। ସେଇଥିପାଇଁ ତ କାଲି ଠାରୁ ଟ୍ରାଏ କରୁଥିଲୁ, ଏଇଠି ନା ବହୁତ ସାରା ମାଙ୍କଡ ଅଛନ୍ତି, ତାଙ୍କୁ ଖାଇବାକୁ ଦେବା ପାଇଁ, କିନ୍ତୁ କାଲି କେହି ବି ଦେଖାଦେଲେନି। ସକାଳୁ ଆମେ ଯେମିତି ପହଞ୍ଚି ଗଲୁ, ଧୀରେ ଧୀରେ ଡରି ଡରିକିନା ହେଲେ ବି ଗୋଟେ ଗୋଟେ ଆସିକିନା ଖାଇଲେ। ଆମକୁ ଭଲ ଲାଗିଲା, ବହୁତ ଭଲ ଲାଗିଲା ମାଙ୍କଡ ମାନଙ୍କୁ ଖୁଆଇକିନା। ସମସ୍ତେ ମନ୍ଦିର ଆସନ୍ତି, ମା କାଳୀଙ୍କ ପାଖରେ କଦଳୀ ନଡିଆ ସବୁ ନେଇକି ଦିଅନ୍ତି। ଆମେ କିନ୍ତୁ ଯାହା କଦଳୀ ବିସ୍କୁଟ ଯାହା ନେଇକି କିଣିକି ଆମେ କଣ କଲୁ ନା ମାଙ୍କଡ ମାନଙ୍କୁ ନେଇକି ଖୁଆଇଦେଲୁ। ତ ମା କାଳୀ ବି ଖୁସି, ଆମେ ବି ଖୁସି। ଆମେ ଆସିଥିଲୁ ଠାକୁରାଣୀ OMD colony. ଏଇ ଛୁଆଟାର ଆଗରୁ ଟ୍ରିଟମେଣ୍ଟ ହେଉଥିଲା, ତାର କିନ୍ତୁ ପ୍ରୋବ୍ଲେମ୍ ହେଇଯାଇଛି, ତା ୟୁଟ୍ରେସଟା ପୁରା ବାହାରି ଯାଇଛି। ତେଣୁ ବହୁତ ପ୍ରୋବ୍ଲେମ୍ ଅଛି ଏଟାର। ଆକୁ କ'ଣ କରାଯାଇପାରିବ ଯେ ମ୍ୟାଡ଼ାମ୍ ଜଣେ ଖବର ଦେଇଥିଲେ ଆମକୁ।
ଯାଇଛି, ଯାହା ହଉ। ତାର କେତେ କଣ ହେଲାଣି, ତେବେ ବି ବଞ୍ଚି ଯାଉଛି।
ହଁ।
ମାନେ ତାର କେତେ କଣ ହେଲାଣି ଆମେ
ଏଇଟା ତାର ଆକ୍ଚୁଆଲି ଗୋଟେ କ୍ୟାନ୍ସର ହେଇଯାଇଛି।
କ୍ୟାନ୍ସର ହେଇଯାଇଛି, ରକ୍ତ ବହୁଛି।
ହଁ।
ସିଏ ବହୁତ କଷ୍ଟ ପାଇସାରିଲାଣି।
ବହୁତ କଷ୍ଟ ପାଇଲାଣି।
କଣ କହୁଛନ୍ତି ଜଲ୍ଦି?
ଆଉ ଆପଣଙ୍କ ଛୁଆଗୁଡ଼ା ସବୁ କୁଆଡ଼େ ଗଲେ? ଆଉ ଆଉ ଛୁଆଗୁଡ଼ା?
କାହାର? ମରିଗଲେ।
ସବୁ ମରିଗଲେ, ତାର କେହି ନାହାନ୍ତି।
ତାର କେହି ନାହାନ୍ତି ଆଉ, ସବୁ ମରିଗଲେ।
ଆର?
ହଁ, ତାର କେତେ ତିନି ତିନି ଥର ଛୁଆ ହେଇଛି, ତିନି ତିନି ଥର, ତିନି ଥର ନାହିଁ, ଚାରି ଥର ହେଇଯିବ।
ଚାରିଥର ହେଲାଣି।
କମ ଏଜରେ ଏତେ ଥର ଛୁଆ ଦେଇ ଦିଅନ୍ତି ନା, ସେଥିପାଇଁ ଏଇଟା ପ୍ରୋବ୍ଲେମ ତାଙ୍କର।
ପ୍ରୋବ୍ଲେମ ହେଇଯାଏ। ଆଚ୍ଛା।
ଭଗବାନ ତାକୁ ନଉ ବି ନାହାନ୍ତି, ତାକୁ ଏତେ କଷ୍ଟ ବି ଦଉଛନ୍ତି, ବାପରେ ବାବା।
ଚାରିଆଡ଼େ ରକ୍ତ ପଡୁଥାଏ, ମୁଁ ପାଣିରେ ସେଇଠି ପୁଣି ଛୁଉଁଥାଏ କେତେବେଳେ କେମିତି, ସବୁବେଳେ ପାରେନି, କେତେବେଳେ କେମିତି। ତମେ ତ ସେଇଠି ଧୋଇଲ, ତାପରେ ମୁଁ ପାଣି ଢାଳେ।
ଭଗବାନ ଆମ ପାଇଁ ଏକ୍ଜାମ୍ପଲ୍ ଛାଡ଼ିଛନ୍ତି ନା।
Example.
ଆମେ ଛାଡ଼ିଲୁ, ଇଏ ଲୋକଙ୍କର ଡ୍ୟୁଟି କ'ଣ କରୁଛନ୍ତି ଆମେ ଟିକେ ଦେଖିବା ନାଇଁ।
ସେଇ ସେ ତ ବହୁତ ହଇରାଣ ହେଲାଣି।
ଲିଷ୍ଟଟା ଲିଷ୍ଟରେ ଦେବାକୁ ଧରିକି ଧରିବାକୁ ପଡ଼ିବ।
ଜଲ୍ଦି ସେ ଇଞ୍ଜେକ୍ସନ ଦେଖିଲେ ପଳେଇବ।
ମୁଁ ଟିକେ ଧରେ।
ନା, ଆପଣଙ୍କୁ ଚିହ୍ନିଛି ନା, ଆପଣ ଧରିଦେଲେ ସେ। ଏଇଟା ଆଣ୍ଟିବାୟୋଟିକଟା ପୁରା ଫୁଲ୍, ଏଇଟା ବହୁତ ପେନ୍ ନା।
ଓହୋ, ତାହେଲେ ପେ ପେ କରିବ।
ଟିକେ ନାଇଁ, ଭେନ୍ରେ ଦେଇଦେଲେ ଜାଣିପାରିବନି। ଏଇଟା କ୍ୟାନ୍ସର ହେଇଗଲେ ମଣିଷ କେମିତି ହଉଥିବ?
କେତେ କଷ୍ଟ।
ଆଉ ତ
ଇଏ ତ କୁକୁର।
ର ର।
ଦାଦା ପୁଷ୍ପା, ପୁଷ୍ପା।
ତା ନାଁ ପୁଷ୍ପା।
ହଁ, ତା ନାଁ ପୁଷ୍ପା।
ବିନ୍ଧା ହଉନଥିବ, ଏଇଟା ବହୁତ ଆଣ୍ଟିବାୟୋଟିକ୍ ପେନ୍ କିଲର ଦିଆହବ ନା, ସେଟା ଏତେ ଲାଗିବନି।
ସେଟା ଲାଗିବନି। ଏବେ କଣ ଦିଆହବ? Pain killer?
Pain killer ଟିକେ ନଦେଲେ ସେ। ଆସିଥିଲୁ ଠାକୁରାଣୀ OMDC, ସେଠି ସେ ଡଗଟାର ପାଇଁ, ନହେଲେ ସିଏ ବହୁତ ପ୍ରୋବ୍ଲେମରେ ପଡ଼ିଯିବ, ତାର ପୋକ ଫୋକ ହେଇଯିବ, ସେମାନେ କଲୋନୀରେ ବି ପ୍ରୋବ୍ଲେମରେ ଆସିଯିବେ। ତେଣୁକି ସେ ଦେଖିବା ତା ପାଇଁ କ'ଣ କରି ହେଉଛି ସାର୍ଙ୍କ ସହିତ। ମାନେ ପାଖାପାଖି ନା ତ ଏଇଠି ବର୍ଡ଼ରରେ ଆମର ଖିଚିଂ ଜାଣିଥିବେ ସମସ୍ତେ, ଖିଚିଂ ପାଖରେ ଗୋଟେ ଶୁକ୍ରୁଳି ବୋଲି ଜାଗା ଅଛି, ସେଇଠୁ ଏମାନେ ଆସିଛନ୍ତି। ଆମର ସବସ୍କ୍ରାଇବର ବହୁତ ତାଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଆମର ଷ୍ଟ୍ରେ ଡଗ୍କୁ ସେ ଆଡପ୍ଟ କରିକି ତାକୁ ଗୋଟେ ବହୁତ ଭଲ ଲାଇଫ୍ କେୟାର କରନ୍ତି ନା, ଆଉ ବହୁତ ପ୍ୟାରା। ଆଉ ଘରେ ଡଗ୍ ରଖିଛନ୍ତି? ଆଉ ଗୋଟେ ଅଛି। ଯାହା ବି ହଉ, ମୋତେ ମାନେ କଣ୍ଟାକ୍ଟ କରିକି ଟିକେ ଆସିଲେ ଆଉ ବହୁତ ଭଲ ଲାଗିଲା ଆପଣମାନେ ଆସିଲେ ଏଠିକି। ଆମର ତାର ରହିବା ପାଇଁ ବି ବଢ଼ିଆ ବନ୍ଦୋବସ୍ତ ଅଛି, କିଛି ଅସୁବିଧା ହେବନି। ତାକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ପୁରା ତାର କୋର୍ସଟା କମ୍ପ୍ଲିଟ୍ ହେଇଗଲେ ତାପରେ ନେଇକି ଯିବେ। ହେଲା। ଯାହା ବି ହଉ, ତାକୁ ଯେଉଁ ଏତେ ଭଲସେ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ଆମକୁ ବହୁତ ଲୋକ ଇନ୍ସପାୟାର ହେବେ। ଆକ୍ଚୁଆଲି ଯେଉଁ ଦେଶୀ ଡଗ୍ ବୋଲି ତାକୁ ହେଟ୍ କରୁଛନ୍ତି କି କିଛି ବି, ତାଙ୍କର ବି ଲାଇଫ୍ ଅଛି, ତାଙ୍କ ଲାଇଫ୍କୁ ଆମେ ବି କେମିତି ବେଟର୍ କରିପାରିବା। ଇଏ ମାନେ ଲାବ୍ରାଡର, ଜର୍ମାନ ସେଫର୍ଡ ତ ସମସ୍ତେ ମାନେ ଆଡପ୍ଟ କରିକି ତାକୁ ପ୍ୟାର ସେ ରଖୁଛନ୍ତି, କିନ୍ତୁ ଏଇ ଆମର ଯେଉଁ ଦେଶୀ ଡଗ୍ ଅଛି, ଆମ ଇଣ୍ଡିଆନ୍ ଡଗ୍, ହଁ, ତ ଏମାନଙ୍କୁ ଯଦି ଭଲ ପାଇବା ଦେଇକି ଆମେ ରଖିପାରୁଛେ, ସେଇଟା ହେଉଛି ବହୁତ ବଡ଼ ଜିନିଷ। ମୁଁ ସମସ୍ତଙ୍କୁ କହେ, ତାକୁ ରଖନ୍ତି କିନ୍ତୁ ମାନେ ପ୍ରପର୍ ଭ୍ୟାକ୍ସିନ୍ କରିକି ରଖିବେ।
ଭଲ କାମଟେ ଗୋଟେ କରୁଛନ୍ତି। ଯାହା ବି ହଉ, ଦେଶୀ ଡଗ୍ ହଉ କି ଯୋଉ ଡଗ୍କୁ ତୁମେ କେୟାର କରୁଛ, ସେଇଟା ବହୁତ ବଡ଼ କଥା।
ଧନ୍ୟବାଦ।
ଯାହା ହଉ ଏଗୁଡ଼ା।
ହଁ, ନାଇଁ, ଆମେ ଦେଶୀ ଡଗ୍ ଆମେ ବୁଲିକି ପୁରା ଦେଖୁଥିବେ ଆମ ଭିଡ଼ିଓରେ, ଯେତେ ସବୁ ଷ୍ଟ୍ରେ ଡଗ୍ ସବୁ, ମାନେ ଯେଉଁଠି ବି ଆମେ ଦେଖୁ, ଆମ ଆଖି ଆଗରେ ପଡ଼ିଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିଦେଇକି ଆସୁ। ମାନେ ଏଇ ଯେଉଁ ବୁଲୁଥାନ୍ତି ଗୁଡ଼ାର ବହୁତ ପୋକ ଫୋକ ହେଇଯାନ୍ତି ନା, ତେଣୁକି ଆମେ କ'ଣ କରୁନା, ତାଙ୍କୁ ଯେଉଁଠି ବି ଦେଖିଲୁ ଟିକେ ଇଏ ହେଇଛି, ତାକୁ ଆମେ ଏଇଟା ଆଜି ଦେଖେଇବା ପାଇଁ ଭିଡ଼ିଓରେ ସେଇଟା କରୁନୁ, କରୁଥିଲେ ତ କରିପାରନ୍ତୁନି। ଆମେ ଯେତେ କାଇଦାରେ ବି ଯେତେ ଡଗ୍ ଅଛନ୍ତି ଯେଉଁଠି ବି, ଆମେ ତାକୁ ଆମର ହାବିଟ୍ ଅଛି ବୋଲି ତାକୁ ଧରିକିନା ଆମେ ଟ୍ରିଟମେଣ୍ଟ କରିଦେଉଛୁ।
ଯାହା ହଉ, ବହୁତ ଭଲ କାମଟା କରୁଛନ୍ତି, କିନ୍ତୁ ମାନେ ଜୀବମାନଙ୍କର ପାଇଁ ମାନେ ସମସ୍ତେ କେହି କରିବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆପଣ ଗୋଟେ ବ୍ରାହ୍ମଣ ପିଲା ହେଇକି ବି କରୁଛନ୍ତି, ସେଇଟା ବହୁତ ବଡ଼ କଥା।
ନାଇଁ, ବ୍ରାହ୍ମଣରେ କିଛି ନାହିଁ, ଆମେ ତ ମଣିଷ ନା ସମସ୍ତେ। ତେଣୁକି ଆମେ କରିବା, ଆମେ ଯଦି ନ କରିବା ଏମାନଙ୍କ ପାଇଁ, ବେଜୁବାନ ମାନେ ଆମ ଉପରେ ସେମାନେ ଡିପେଣ୍ଡେଡ଼।
ଅଛନ୍ତି।
ତେଣୁ ଆମେ ଯଦି ତାଙ୍କ ପାଇଁ ନ କରିବା ନା, ତାହେଲେ ଆଉ କିଏ କରିବା ତାଙ୍କର? ମାନେ ଜୀବ ଗୁଡ଼ା କଷ୍ଟ ପାଉଥିବେ, ହଇରାଣ ହେଉଥିବେ, ଭଲ ଲାଗିବନି ଜମା ଦେଖିଲେ ଆମକୁ। ମାନେ ଆମେ ଯେହେତୁ ଡଗ୍ ଲଭର ନା, ଗୋଟେ ଭଲ ପାଉଛୁ ଜୀବ ଗୁଡ଼ାକୁ, ତାହେଲେ ଆମେ ନିହାତି ତାଙ୍କ
ହୁଁ। ମୁଁ ତ ଏକା ଚାରି ଚାରିଟାକୁ ସମ୍ଭାଳୁଥିଲି।
ହଁ, ନାଇଁ, ଠିକ୍ ଅଛି, ଆପଣ ବି ଏତିକି କରୁଛନ୍ତି ତା ପାଇଁ ଏତେ ଦୂରରୁ ମୟୁରଭଞ୍ଜ, ଏଇଠି କେତେ କିଲୋମିଟର, କେତେ ସମୟ ଲାଗିଲା ଆସିବାକୁ?
ଚାରି ଚାରିଟା। କେତେ କିଲୋମିଟର ହେଇଯିବ?
70-80 ହେଇଯିବ।
70-80 କିଲୋମିଟର। ମାନେ ଆପଣ ଗୋଟେ ଇଣ୍ଡିଆନ୍ ଡଗ୍ ପାଇଁ 70-80 କିଲୋମିଟର ଦୂରରୁ ଏଠିକି ଆସିଛନ୍ତି, ମାନେ ସେଇଟା ବହୁତ ବଡ଼ କଥା।
କିଟୁ, କିଟୁ।
କିଟୁ, କିଟୁ।
ଓହୋ, ତା କିଟୁ ତା ନା? ହଁ, ବଢ଼ିଆ, ଝିଅ ରଖିଛି ତା ନା। ଆଉ ଠିକ୍ ଅଛି। ସ୍କେଚଟା ସମସ୍ତଙ୍କୁ welcome କରିବ, ସମସ୍ତଙ୍କୁ welcome କରିବ। ଯାହା ହଉ, ବହୁତ ଖୁସି ଲାଗିଲା, ମାନେ ଖିଚିଙ୍ଗରୁ ଆସିକିନା କଣ୍ଟାକ୍ଟ କରିକି ଆସିଲେ। ହଁ କିଟୁ, ହଁ, ମାକୁ ଛାଡ଼ିକି ବହୁତ ଦୁଃଖ ନା? ହଁ, ଟିକେ ତୁ ଠିକ୍ ଠାକ୍ ହେଇଗଲେ ପୁଣି ପଳେଇବୁ ମା ପାଖକୁ, ହେଲା? ହଁ, ହେଲା, ପଳେଇବେ।
ଥିବୁ ଆଉ ତୋର ଯତ୍ନ ନେବେ, ବଢ଼ିଆ ଖାଇତେ ଦେବେ, ଥିବୁ, ସାଙ୍ଗ ସବୁ ଅଛନ୍ତି।
ହଁ, ଆଜି ଅପରେସନ୍ ହେଇସାରିଲେ ଆଜି ତ ଲିକ୍ୱିଡ଼ ଖାଇବ, ମାନେ କ୍ଷୀର ଫିର ଯାହା।
ହୁଁ।
ହଁ, ହେଇ ବାହାରିଲେ ଏବେ।
କୋଉଠି ଫେରେ ଖିଚିଙ୍ଗକୁ ଯିବ?
ଖିଚିଂ, ହଁ, ଖିଚିଂ ତ ମୋତେ ଯିବାର ଅଛି। ଆମ ପୁଅର ବି ମାନସିକ ଅଛି ନା, ଆମ ଭାଇର ପୁଅ।
ଗଲେ କଣ୍ଟାକ୍ଟ କରିବ, ଦେଖାହବା।
ହଁ, ଯିବା ସେ ଆଜ୍ଞା, ଖିଚିଂ ଯିବା।
ଗଲେ ଆପଣ କଲ୍ କରିବେ, ଆସିବେ ଆମ ଘରକୁ।
ହଁ, ନିଶ୍ଚୟ ଯିବି।
ଏଇଟା ଖୋଲାନି। ହଉ, ଯାଉଛୁ ନା।
ବାଏ। ସେମାନେ ଏବେ ଗଲେ, ପୁଣି ତାକୁ ନେବାକୁ ଆସିବେ କିଟୁକୁ। କିଟୁ, ତୋ ବାବା ମା ପଳେଇଲେ? ହଁ, ଓ କିଟୁ, କୁଆଡ଼େ ଗଲେ? ହଁ, ତୁ ଠିକ୍ ହେଇଗଲେ ନା ତାପରେ। ଯାହା ବି ହଉ, ଦିନ ସାରା ଆଜି ବହୁତ ବିଜି, ତା ଭିତରେ ଛୁଆଙ୍କ କାମ ସବୁ ସାରିକି ଏବେ ମୁଁ ଆସିଲି। ସମସ୍ତଙ୍କ କାମ ତ ହେଇଗଲା। ଆଜି ପାଇଁ ଆଜିର ଭିଡ଼ିଓ ଏଇଠି ରଖୁଛି। କାଲି ପୁଣି ଦେଖାହେବ। ଜୟ ସୀତାରାମ।